ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ବୁଧବାର, ତେଣୁକରି ବୁଧବାରର ମୋର ପ୍ରଥମ ଚାହା ପିଆ ସରିକିରି ବର୍ତ୍ତମାନ ମୁଁ ସେକେଣ୍ଡ ଚାହା ପିଆ ଷ୍ଟାର୍ଟ କରିବି, କାରଣ ବହୁତ କାମ ଅଛି। ଆଉ ଘର ଆଜି ଯାହାହେଲେ ପୋଛା ହେବ ଯେହେତୁ ବୁଧବାର। ଆଉ ତା ସହିତ ଦେଖନ୍ତୁ ମୋ ଘରର ଅବସ୍ଥା କ'ଣ କରିଛି। ମୁଁ ପ୍ରତି ମାନେ ବୁଧବାର କିମ୍ବା ଗୁରୁବାର ମୁଁ ମୋର ବେଡ଼ସିଟ୍ ଚେଞ୍ଜ କରେ। ତଳେ ସବୁ ପକେଇଛି। ବର୍ତ୍ତମାନ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇ ଚାହା ଟିକେ ଆଗ ପିଇ ଦେଇ ନିଜେ କଡ଼କ ହେଇ ତାପରେ କାମ ଷ୍ଟାର୍ଟ କରିବି। ଏପଟେ ଦେଖନ୍ତୁ, କାଲି ରାତିରେ ଆଉ ବାସନ ମାଜି ପାରିନଥିଲି, ଥଣ୍ଡା ବହୁତ ଲାଗିଲା, ପୁରା ବେସିନ୍ ଫୁଲ୍ ହେଇଯାଇଥିଲା। ତେଣୁକରି ସକାଳୁ ସକାଳୁ ଉଠିକିରି ବାସନ ମାଜିକିରି ତାକୁ ସବୁ ରଖିଦେଇଛି। ଆଉ ଆଜି ହଜବେଣ୍ଡ ତାଙ୍କର ଗୋଟେ ବାହାଘରିଆ ପାର୍ଟିରେ ପଳେଇଲେଣି ସକାଳୁ ସକାଳୁ। ଆମର ଏତେ କାମ ନାହିଁ, ରୋଷେଇ ଉପରେ ଆଉ ଏତେ ପ୍ରେସର୍ ନାହିଁ। ଆଜି ମା ପୁଅ ଯାହା ତାହା କରିକି ସେମିତି ଚଳେଇଦେବୁ, ଖାଇଦେବୁ, ଆଉ ଏତେ ଆଇଟମ୍ର କିଛି ଆବଶ୍ୟକତା ପଡ଼ିବନି। ଆଉ ପୁଅର ଏକ୍ଜାମ୍ ଚାଲିଛି। ପୁଅ ତାର ଏକ୍ଜାମ୍ ସରିଲା, ତାର PT 3 start ହେଇଯାଇଛି ଆଜିଠୁ। ଫାଇନାଲ୍ ଏକ୍ଜାମ୍ ପୂର୍ବରୁ ଯେଉଁଟା ଆମର ଷ୍ଟାର୍ଟ ହୁଏ PT 3ଟା, ପିରିୟଡ଼ିକ୍ ଟେଷ୍ଟ 3ଟା। ଆଉ ତେଣୁ ତାର ଆଜି ଷ୍ଟାର୍ଟ ହେଇଛି, ସେ ତାର ଏକ୍ଜାମ୍ ଦେଉଛି। ମୁଁ ମୋର ଏପଟେ ସେକେଣ୍ଡ ଟାଇମ୍ ଚାହା ପିଇ ତାପରେ କାମ ଅଭିଯାନରେ ଲାଗି ପଡ଼ିବି। ଆଜି ଘର ଫର ପୋଛା ହେବ, ଚିତା ପଡ଼ିବ, ଯେହେତୁ କାଲି ଗୁରୁବାର। ତେଣୁକରି ଆଜି ମୋର ବହୁତ କାମ, ଏକା ଏକା ସବୁ କାମ କରିବାକୁ ପଡ଼ୁଛି। ଶାଶୁ ମାଆଙ୍କୁ ଡାକି ଡାକି ଶାଶୁ ମାଆ ଗାଲେଇ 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 ଏତେ ଦିନ ହେଲାଣି ଆସିନାହାନ୍ତି। କହିଛନ୍ତି ଲାଷ୍ଟ ପାଳିକି ଆସିବେ। ତେଣୁକରି ସେମାନେ ତ ମୋଠୁ ଦୂରରେ ଅଛନ୍ତି। ତେଣୁକରି ଆପଣମାନେ ବି ଭାବୁଛି ଶୀତ ତ ପଡ଼ିଗଲାଣି ଆଉ ସକାଳୁ ବେଲାକୁ ଥଣ୍ଡା ଥଣ୍ଡା ଲାଗୁଛି। ଏମିତି ଚାଲିଛି କାମ, ଚାଲୁ। ଆଜିର ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରିବା। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ like, share, comment and subscribe କରିବାକୁ ଜମା ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଯଦି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଯେଉଁ ତିନିଟା ଅପସନ୍ ବାହାରିବ, ସେଥିରେ ଅଲ୍ରେ ପ୍ରେସ୍ କରିଦେଲେ ମୋର ଭିଡ଼ିଓ ଯେଉଁ ଯେଉଁ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ଚାହାରୁ। ଓ ଏତେ ସମୟ ପରେ ଦେଖନ୍ତୁ, ମୁଁ ମୋର ବେଡ଼୍କୁ ସଜେଇଦେଲି। କେମିତି ଦେଖାଯାଉଛି କହିବେ। ଏବଂ ତା ସହିତ ଚାଲିଲି, ଦେଖନ୍ତୁ କେତେ କଚରା ବାହାରିଲା, ସବୁ ଅଳିଆ ବେଡ଼ସିଟ୍ ପତ୍ର। ବର୍ତ୍ତମାନ ତାକୁ ମୁଁ ୱାସିଂ ମେସିନ୍ ସବୁ ପୂରେଇ ଦେବି। କଲର୍ ବୋହିପାରେ ବୋଧେ। ସବୁ ଆଜି ୱାସିଂ ମେସିନ୍ରେ ପୂରେଇ ଘାଣ୍ଟି ଦେବି। ଏ ବନ୍ଦ ହେଲା ତାର। ଏପଟେ ମୁଁ ମେସିନ୍ରେ ଲିକ୍ୱିଡ଼ ପକାଇଦେଲି, ତାପରେ ମେସିନ୍ ତାର ଷ୍ଟାର୍ଟ କରିଦେବ। ଏପଟେ ମୁଁ ଆଜି କପଡ଼ା ପତ୍ର ସବୁ ସଫା କରିଦେବି ୱାସିଂ ମେସିନ୍ରେ। ତା ସହିତ ଟିକେ ପକେଇଦେବି ହାର୍ଡ଼ ୱାଶ୍, ମେସିନ୍କୁ କିଛି ଖରାପ କରିବନି। ତା ସହିତ ଟିକେ ପକେଇଦେବି କମ୍ଫର୍ଟ, ବେଡ଼ସିଟ୍ ପତ୍ର ମୋର ବାସ୍ନା ହେବ। ତାପରେ let start. 30 minute ଏକ୍ସପ୍ରେସରେ ଦେଇଦେବି। ଏପଟେ ମେସିନ୍ ତାର ଷ୍ଟାର୍ଟ କଲା, ଏପଟେ ମୋ ପୁଅର କାରନାମା ସବୁ ଦେଖନ୍ତୁ। ଯେତେ ସଜାଡ଼ିକିରି ଘର ରଖିଲେ ତାକୁ ଗୋଟେ ସକାଳୁ ଶୀତ ଲାଗିଲା, ଏପଟେ ସ୍ୱେଟର ପକେଇଲା। ଏପଟେ ଦେଖନ୍ତୁ ସୋଫାର ଅବସ୍ଥା କ'ଣ କରିଦେଇଛି, ଏପଟେ ଡାଇନିଂ ଚେୟାରର ଅବସ୍ଥା କ'ଣ କରିଦେଇଛି। ମାନେ ସିଏ ମୋତେ ଡବଲ୍ କାମ ସବୁବେଳେ ଲଗାଉଛି। ଚାଲିଲି ପୁଣି ୟାକୁ ସାଇଜ୍ କରିବି, ତାପରେ ଆପଣମାନଙ୍କ ସହିତ ଦେଖାହେବି। ଦେଖନ୍ତୁ, ମୋର ଗାଧା ପାଧା ସବୁ ସରିଗଲା। ଏପଟେ ମୁଁ ବ୍ରେକଫାଷ୍ଟ ପାଇଁ କଲି, କୋବି ଭାଜିଦେବି, ତା ସହିତ ପରଟା କରିଦେବି, ଆମେ ମା ପୁଅ ଖାଇଦେବୁ। ଦେଖୁଛି, ଏପଟେ ମୁଁ କୋବି ଭଜା ବସେଇଦେଲି, ମୁଁ ଏପଟେ ପରଟା କରିବି। ଗରମ ଗରମ କୋବି ଭଜାକୁ ପରଟା ବଢ଼ିଆ ଲାଗିବ ଖାଇବା ପାଇଁ। ମୋର ସକାଳର ବ୍ରେକଫାଷ୍ଟ କରିଦେଲି, ମାନେ ତିଆରି କରିଦେଲି ପରଟା, କୋବି ଆଳୁ ଭଜା, ତା ସହିତ ସାଧା ତଡ଼କା। ବାବୁନୁ, କ୍ଲାସ୍ ସରିଲା? ହଁ, ଆଉ କେତେ ସମୟ ଲାଗିବ? ମୁଁ ଆଣେ, ମୋର ଆଣେ ଖାଇବା ପାଇଁ। ପୁଅର ମୋର ବସିକିରି ଖାଇଦେବୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ ଆଜି ଆମର ବ୍ରେକଫାଷ୍ଟ। କେଉଁମାନଙ୍କୁ ପସନ୍ଦ କହିବେ। ଆଜିର ପୁଅର ମୋର
କ୍ଲାସ୍ କରୁଛି, ମୁଁ ମୋର ଖାଇବାଟା ଷ୍ଟାର୍ଟ କରୁଛି। ଆହୁରି 15 ମିନିଟ୍ସ ଅଛି ତାର କ୍ଲାସ୍ ଏଣ୍ଡ ହେବାକୁ। ସେ ତାର ଆସିଲେ ଖାଇବ, ମୁଁ ମୋର ଖାଉଛି ବ୍ରେକଫାଷ୍ଟ। ଭଜା ସହିତ, ଶୀତଦିନେ କୋବି ଆଳୁ ଭଜା ସହିତ ପରଟାଟା ପୁରା ବହୁତ ହି ଟେଷ୍ଟି। କାଲି ରାତିରେ ସାଧା ତଡ଼କା କରିଥିଲି, ଗୋଟେ ଟିଫିନ ମାନେ ବଳି ଯାଇଥିଲା, ବହୁତ ହେଇଯାଇଥିଲା, ତ ତାକୁ ଆଉ ଟିକେ ଛୁଙ୍କ ମାରି ତଡ଼କା ଦେଇ ଗରମ ଗରମ ଖାଉଛୁ। ୟମ୍ମି, ବହୁତ ଟେଷ୍ଟି ହେଇଛି। ବ୍ରେକଫାଷ୍ଟ ସରିଗଲା, ତାପରେ ପୁଣି ଲଞ୍ଚ। ଏତେ ହେଭି ଖାଇବା ହେଇଗଲାଣି, ଆଉ ଖରାବେଳେ ଆମେ ଆପୁ ଏତେ ହେଭି ଆଉ ଖାଇପାରିବୁନୁ। ତେଣୁ କିଛି କିଛି ଚଟପଟା କରିକିରି କିଛି ସ୍ନାକ୍ସ ଆଇଟମ୍ କରି, ଭୋକ ଲାଗେ, ଭାତ କରିବାର ଚାନ୍ସ ହିଁ ନାହିଁ। ଏତେ ହେଭି ଖାଇସାରିଲା ପରେ ଆମେ ମାନେ ଏତେ ଖାଇପାରୁନା, ଆଉ ଭାତ କରିବାର ଚାନ୍ସ ନାହିଁ। ତା ସହିତ ମିଷ୍ଟର ବି ନାହାନ୍ତି, ଯାଇଛନ୍ତି ବାହାରକୁ। କିଛି ଗୋଟେ ଚଟପଟା ଆଇଟମ୍ ମେନ୍, ଯଦି ବେଶୀ ଭୋକ କଲା ରୁଟିର କିଛି ଆଇଟମ୍ କରିକି ଏମିତି ଖାଇଦେବୁ। ତାପରେ ରାତିରେ ଫେରିଲା ପରେ ଦେଖିବା କ'ଣ କରୁଛି। ରହୁଛି, ବାଏ ବାଏ, ପଛେ ମିଶ। କୋବି ଆଳୁ ଭଜାଟା କେମିତି ହେଇଛି କହିଲୁ?
ମସ୍ତ ହେଇଛି କୋବି ଆଳୁ ଭଜା।
ତଡ଼କା, ପରଟା ସହିତ ତଡ଼କାଟା ବଢ଼ିଆ ଲାଗିବ ଖା। ତୋତେ ତ ଗୋଲ ପରଟା କହିଲୁ ନା କରିବା ପାଇଁ, ତୋତେ ଗୋଲ ପରଟା ମାନେ ଫେଭରାଇଟ୍। ଗୋଟେ ପିଲା ସେ 11ଟା ହେଲାଣି ଖାଇନି ଦେଖନ୍ତୁ। ମୋବାଇଲଟା ଟିକେ ହାତରେ ଥିବ ଯାହାହେଲେ ବି ନା ନୁହଁ, ମୋବାଇଲ ହାତରୁ ଆଉ ଛଡ଼ା ହେଉନି ଜମା। ଗୋଟେ ପିଲା ଏତେ ମୋବାଇଲ ଆକ୍ୱେଣ୍ଟେଡ଼ ହେଇଗଲାଣି, ଅନଲାଇନ୍ କ୍ଲାସ୍ ହେଇକିରି 24 ଘଣ୍ଟା ହାତରେ ତାର ମୋବାଇଲ ଦରକାର। ଆପଣମାନଙ୍କ ପିଲାମାନେ ଏମିତି କରୁଛନ୍ତି ନା ଭଲ ପିଲାମାନେ, ମୋତେ ଟିକେ କହିବେ ତ। ହସୁଛୁ ବସିକିରି। ମୋତେ ତ ବହୁତ ମାନେ ଇଏ କରୁଛି, ପରେଶାନ କରୁଛି ମୋତେ। ତ ସବୁ ରେକର୍ଡ଼ିଂ ହେଉଛି, ତ ଯେତିକି ସାଙ୍ଗମାନେ ସମସ୍ତେ ଦେଖିବେ, ରିଲେଟିଭ୍ସ ମାନେ ସମସ୍ତେ ଦେଖିବେ ତୁ କ'ଣ କରୁଛୁ। କ୍ଲାସ୍ ସରିଲା, ଦେଖନ୍ତୁ, ଖାଇବା ସମୟରେ ବି ତାର ମୋବାଇଲ ହାତରେ ଦରକାର। ପରଟା ବାହାରେ ରହିଲା ନା, ଟିକେ ଟାଣ ହେଇଯାଇଛି କି? ଭଲ ଲାଗିବ ଟାଣ ଟାଣ ଖାଇଲା, ଚୋବେଇ ଚୋବେଇ ଖାଇଲେ ମସ୍ତ ଲାଗିବ ନା। ହଉ, ରଖୁଛି, ପରେ ପୁଣି ଦେଖିବା ଆଉ। ହଉ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।